ମୁଣ୍ଡରେ ହାତ ଦେଇ ବସିଛନ୍ତି ତରଭୁଜ ଚାଷୀ। ଖରାଦିନେ ଲୋକେ ଥଣ୍ଡା ପାନୀୟ ସେବନ କରୁଥିଲେ ହେଁ ତରଭୁଜ ଖାଇବାକୁ ବେଶ ପସନ୍ଦ କରନ୍ତି। ଆଉ ଏଥିପାଇଁ ରାସ୍ତା କଡ଼ରେ ତରଭୁଜ ବେପାରୀଙ୍କ ଆସର ଜମେ। ବର୍ତ୍ତମାନ କରୋନା ସହିତ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ତରଭୁଜ ଚାଷୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା କର୍ଲାମୁଣ୍ଡା ବ୍ଲକର ସୀମାରେଖାରେ ଥିବା ପଲମ ଅଞ୍ଚଳରେ ଚାଷୀମାନଙ୍କର ଦୁଃଖ କଥା। ଗହଣା ଗାଣ୍ଠି ବନ୍ଧକ ରଖି ଋଣ କରଜ କରି ଏକର ଏକର ଜମିରେ ଚାଷ ହୋଇଥିଲା ତରଭୁଜ। ଚାଷରୁ ଦୁଇ ପଇସା ମିଳିଲେ ବର୍ଷ ସାରା ସୁରୁଖୁରୁରେ ଚଳିଯିବା ପାଇଁ ଥିଲା ଆଶା ଓ ଭରସା।
କୁସୁମଖାଲର ଆଜ୍ଞା, ବେଲଗାଁ କୁସୁମଖାଲ।
ଆପଣଙ୍କର ନାଁ କାଣା?
ଅଗସ୍ତି ବର୍ତ୍ତୀ।
ଆପଣ ଏଇ ତରଭୁଜ କେତେ ବର୍ଷ ହେଲା ତରଭୁଜ ଚାଷ କରୁଛନ୍?
5 ବର୍ଷ ହେଲା ନା ଏଠି କରି ଆସିଛୁ।
ତରଭୁଜ ଚାଷ କରବାର ଭିତରେ କେନ୍ତା ବର୍ଷ?
ପଇସା ତ ଅଲଗା ବର୍ଷ ବହୁତ ଭଲ ଇନକମ୍ ଅଛି। ଏ ବର୍ଷ ତ ଏ କରାମାଡ଼ ଖାଇ କରି ଲକଡାଉନ୍ ଖାଇ ବହୁତ ଅସୁବିଧା ହେଇଯାଇଛି, ବିକି ହେବାର ନାହିଁ। ସରକାର ତ ଲକଡାଉନ୍ କରିଦେଲେ, କିନ୍ତୁ ଏଇ ପଇସା ପାଉଥିନୁ ଆମେ ରାସ୍ତାରେ ବିକି କରି ନାଇଁ ପାଇପାରବାର୍, ଆଉ ବହୁତ ଅସୁବିଧା ହେଉଛି। ସୁନା ଗହନା କରି କରି ପଇସା ପତ୍ର ଆଣିକରି ମଞ୍ଜି ସାର କିଣିକରି ଚାଷ କରିଥିନୁ, ପାଣି ପମ୍ପ ଲଗେଇକି। ତ କ୍ଷୟକ୍ଷତି ହେଇଗଲା, କେମିତି କରି ସୁଝିମୁ, କାଣା କରିମୁ? ସରକାର କିଛି ସାହାଯ୍ୟ ଦେଲେ ଆମେ ଖୁସିରେ ରହିମୁ ଆଉ।
ହେଲେ କରୋନା ଯୋଗୁଁ ଠପ୍ ହୋଇପଡ଼ିଛନ୍ତି ବ୍ୟବସାୟ। ନା ଦୋକାନ ଖୋଲୁଛି ନା କୋଉ ରାସ୍ତା କଡ଼ରେ ବିକ୍ରି ହେଉଛି। ରାସ୍ତାଘାଟ ଏକଦମ ଶୂନଶାନ। ବିକ୍ରି ନହେବା ଫଳରେ ଜମିରେ ସଢ଼ି ଯାଉଛି ତରଭୁଜ। ଏନେଇ ଋଣଭାର ଚିନ୍ତାରେ କାନ୍ଦୁଛନ୍ତି ଚାଷୀମାନେ। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, NG news Odia.